କୋଉ ନଈ ବନ୍ଧରେ ନହେଲେ କୋଉ ପାନ ଦୋକାନ ବେଞ୍ଚ ଉପରେ ବସି ବୁଢ଼ା ହେବା ଯାଏ ଚାକିରି ଚିନ୍ତା କରିବୁ ଯା। ମୋ ଘରେ ତୁ ରହିପାରିବୁନି।
ନାଇଁ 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 ମାଇଁ, ତାକୁ କ୍ଷମା କରିଦିଅ।
ଏ ବାପାରେ, ମୋ କଥାରେ ମୁଣ୍ଡ ଖେଳାନା। ବୋହୁ, ସୁରଜକୁ ନେଇ ଭିତରକୁ ଯା।
ଯା ମା, ଯା।
ଯା।
ସୁରଜକୁ ଧରି ଭିତରକୁ ଯା।
ବାପା।
ଭିତରକୁ।
ନାଇଁ।
ମାନେ?
ଯେ ପର୍ଯ୍ୟନ୍ତ ମୋ ଭଉଣୀ ପୂଜା ଏ ଘରକୁ ନ ଫେରିଛି, ସେ ପର୍ଯ୍ୟନ୍ତ ଦିଟା ଘର ଭିତରକୁ ଯାଇପାରିବେନି।
ତୋ ମନକୁ।
ମୁଁ କହୁଛି ପୂଜା ଏ ଘରକୁ ନ ଫେରୁ।
ବୋଉ, ତୁ କ'ଣ କହିଲୁ?
ଶୁଣି ପାରିଲୁନି? ମୁଁ କହିଲି ପୂଜା ଏ ଘରକୁ ନ ଫେରୁ।
ବାସ୍, ଏ ବୋଉ, ତ ମତେ ମାରୁଛୁ।
ଆଉ କଣ କରିବ?
ଆରେ।
ମାରିବନି କଣ ପୂଜା କରିବ ତ?
ଆରେ, ତମେ ମାନେ ତ ମାରୁଛ କାହିଁକି, ଆଁ?
କାହିଁକି ମାରୁଛୁ ଜାଣିପାରୁନୁ? ଅଜଣା ଚାଉଳ ଗେମ୍ଫା ମାରୁଛୁ। ଆରେ, ତୁ କଣ ପୂଜାର ଭାଇ ନୁହଁ? ପୂଜାକୁ ଉଦ୍ଧାର କରିବାର ଦାୟିତ୍ୱ କଣ ତୋର ନାହିଁ? ସବୁବେଳେ ତାରି ଉପରେ ହୁମୁ ହୁମୁ ହଉଛୁ। ଆରେ ଯା, ଭାଇ ପଣିଆ ଦେଖେଇବୁ ତ ସେ କାଞ୍ଚିକରଣ ପାଖରୁ ତୋ ଭଉଣୀକି ଛଡ଼େଇ ଆଣିବୁ, ଯା।
ହଁ, ମୁଁ ଯିବି, ଯିବି ମୁଁ ଆଜିର ସେ କାଞ୍ଚିକରଣ ଘରୁ ମୁଁ ମୋ ଭଉଣୀ ପୂଜାକୁ ଫେରେଇ ଆଣିବି। ମୁଁ ସତ କହୁଛି ବୋଉ, ମୋ ଭଉଣୀକୁ ଫେରେଇ ଆଣିବା ପାଇଁ ଦରକାର ପଡ଼ିଲେ ମୁଁ ସେ କାଞ୍ଚିକରଣକୁ ମର୍ଡର କରିବି। ମରିବ ସେ କାଞ୍ଚିକରଣ, ମୋରି ହାତରେ ମରିବ ସେ କାଞ୍ଚିକରଣ।
ଯା ରେ ଯା। ମୋ ଝିଅ ଫେରିଲେ ଫେରୁ, ନ ଫେରିଲେ ନାହିଁ, ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ।
ହଉ ଛାଡ଼, ସେମାନଙ୍କୁ ଭିତରକୁ ନିଅ।
ବାପାରେ, କାହିଁ କାନ୍ଦୁଛୁ କହିଲୁ? କାହିଁ କାନ୍ଦୁଛୁ? ମୁଁ କହୁଛି, ଆଜିଠୁ ଏ ଘରେ ତମ ସଂସାର ହସ ଖୁସିରେ ପୁରି ଉଠିବ। ଏଇଠି ଅନାଇଲୁ, ମୁଁ କୋଳରେ ନାତି ନାତୁଣୀ ଧରି ଲେ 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 ଖେଳେଇବି ବା।
ଯା ମା, ଯା।
ଅନେଇଲୁ, ତୁ ନା, ତୁ ମୋ ପାଇଁ ମୋ ଜଗନ୍ନାଥ, ଆଉ ତୁ ହଉଛୁ ମୋ ଘରର ଲକ୍ଷ୍ମୀ ଠାକୁରାଣୀ।
ସବୁ ହେଲା ଯେ, କିନ୍ତୁ ମନଟା ମୋର ଆଦୌ ବୁଝୁନି। ମୁଁ ଯିବି, ମୋ ଝିଅ ପୂଜା ପାଖକୁ ମୁଁ ଯିବି, ଯିବି ସେ କାଞ୍ଚିକରଣ ଘରକୁ ମୁଁ।
ଏ କଳିଙ୍ଗ, ମୁଁ ତ ସେ ବ୍ଲାକ୍ ହାଉସ୍ ଭିତରେ ମରି ଯାଇଥାନ୍ତି। ତମେ ମାନେ ମୋତେ କାହିଁକି ସେଠୁ ଉଦ୍ଧାର କରିକି ନେଇ ଆସିଲ? ତୁ ଜାଣିଛୁ କଳିଙ୍ଗ, କାଞ୍ଚି ମନେ ଏବେ ବି ସନ୍ଦେହ ଦୂର ହେଇନି। ମୁଁ କୁଆଡ଼େ ତା ମମିକୁ ମାରି ଦେଇଛି।
ଭିଣେଇ ଭାଇ, ଭିଣେଇ ଭାଇ, ମୁଁ ଆଇଲା ବେଳୁ ମନା କରୁଛି ତା ନାଁ ତମେ ଧରିବନି।
କେମିତି?
ତମେ କେମିତିଆ ଲୋକ ଆମେ ଜାଣିଛୁ, ତମେ କେମିତିଆ ଲୋକ ସଂସାର ଜାଣିଛି।
ହଁ,
ଆଉ ସେ କାଞ୍ଚି କଣ ତାକୁ ବି ସମୟ ଜାଣିଚିନି। ଭିଣେଇ ଭାଇ, ବ୍ୟସ୍ତ ହୁଅନା, ସମୟ ଆସି ପହଞ୍ଚିଗଲା।
ସମୟ ପହଞ୍ଚି
ସେ ରାକ୍ଷସ କାଞ୍ଚିକୁ ମାରିବା ପାଇଁ ମା ଦୁର୍ଗା ଆସୁଛନ୍ତି, ଦୁର୍ଗା।
ତମେ କଣ କହିଲ ମଶାଣିଆ?
ହଁ।
ମା ଦୁର୍ଗା ଏଠିକି ଆସୁଛନ୍ତି?
ହଁ।
ଆରେ ଛିଡା ହେଇଛ କଣ ମଶାଣିଆ?
କରିବା।
ମା ଦୁର୍ଗାଙ୍କର ଜୟ ଧ୍ୱନି ଦିଅ।
ଦିଅ।
ଦିଅ ଜୟ ଧ୍ୱନି।
ଦିଅ।
ଜୟ ମା ଦେବୀ ଦୁର୍ଗାଙ୍କର ଜୟ ମା ଦେବୀ ଦୁର୍ଗାଙ୍କର ଜୟ ମା ଦେବୀ ଦୁର୍ଗାଙ୍କର
ଜୟ। ଜୟ। ଜୟ।
या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମୋସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ସିଦ୍ଧିରୂପେଣ ସଂସ୍ଥିତା, ନମୋସ୍ତସ୍ୟୈ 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 ନମୋ ନମଃ।
ନାଇଁ, ମୁଁ ସେ କାଞ୍ଚିକରଣକୁ ମାରିପାରିବିନି।
ମୁଁ ପୂଜାଙ୍କ ମଥା ଛୁଇଁ କଥା ଦେଇଛି, ମୁଁ କାଞ୍ଚିକରଣକୁ ମାରିବିନି, ମାରିବିନି ମୁଁ।
ଏ ମା, ଏବେଳେ ଏମିତି କହିଲେ କେମିତି ହବ? ଆଉ ତୁ ଯଦି ମା ଦୁର୍ଗା ହେଇକିରି ସେ ରାକ୍ଷସ ମହିଷାସୁରକୁ ନ ମାରିବୁ, କିଏ ମାରିବ ତାକୁ?
ସିଏ ଯଦି ମହିଷାସୁର ହେଇଥାନ୍ତା, ତାହେଲେ ମୁଁ ନିଜେ ଦୁର୍ଗା ହେଇ ତାର ବଦ୍ଧ କରିଥାନ୍ତି। ହେଲେ ସିଏ ହେଲା ଏ ଯୁଗର ରାବଣ, ଆଉ ରାବଣକୁ ମାରିବା ପାଇଁ ରାମ ଦରକାର, ଆଉ ସେଇ ରାମ ହଉଛନ୍ତି ଇଏ।
ହଁ କଳିଙ୍ଗ, ସେଦିନ ପୃଥିବୀରେ ପାପ ମୁକ୍ତ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ସେ ରାକ୍ଷସମାନଙ୍କୁ ବଦ୍ଧ କରିଥିଲେ। ଆଜି ତୁ ସେଇ ରାମଚନ୍ଦ୍ର ସାଜି ସେ ରାବଣକୁ ମାରିଦେ କଳିଙ୍ଗ, ସେ ରାବଣକୁ ତୁ ମାରିଦେ।
ଭଣଜା, ଆଉ ବିଳମ୍ବ କରନା, ଶୀଘ୍ର ରାମଚନ୍ଦ୍ର ସାଜି ସେ ଦଶାନନକୁ ମାରିଦେ।
ମରିବ ସେ ରାବଣ, ମରିବ। ଏଇ ରାମଙ୍କ ହାତରେ ସେ ରାବଣ ମରିବ।
ଜୟ ପ୍ରଭୁ ରାମଚନ୍ଦ୍ର।
ଆସ କଳିଙ୍ଗ, ମୁଁ ତମକୁ ନିଜ ହାତରେ ବୀର ବେଶରେ ସଜେଇଦେବି। ଆସ, ଆସ କଳିଙ୍ଗ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ଜୟ ହୋ, ଜୟ ହୋ, ଜୟ ହୋ ରାମ, ଜୟ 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 ହୋ, ଜୟ ହୋ, ଜୟ ହୋ ରାମ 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 ରାମ, ଜୟ ହୋ।
ଜୟ
ଜୟ ହୋ।
ହଁ କଳିଙ୍ଗ, ସେଦିନ ସେ ରାକ୍ଷସ ରାବଣକୁ ମାରିବା ପାଇଁ ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କ ଠାରୁ ଶକ୍ତି ନେଇଥିଲେ, ଆଶୀର୍ବାଦ ମଧ୍ୟ ନେଇଥିଲେ। ଆଜି ତତେ ମଧ୍ୟ ସେଇଆ କରିବାକୁ ହବ। ଆ କଳିଙ୍ଗ, ଆ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
କାଞ୍ଚିକରଣ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ସରିଗଲା ମୋର ପ୍ରତିଶୋଧ, ସରିଗଲା ଏ ଘରେ ରହିବାର କାରଣ।
ଯା ଏ ମା, ଯା।
ମଉସା।
ଆରେ ମା,
ଆପଣ ଏଇଠି?
ଆରେ ମା, ହଁ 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 ହଁ, ହେଲା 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 ହେଲା, ଉଠ ଉଠ। ଆରେ ମା, ତୁ ଏଠି କେମିତି କଣ?
ଅଚେତ ଅବସ୍ଥାରେ ଆପଣ ଯଦି ସେଦିନ ମୋତେ ନଈରୁ ଉଦ୍ଧାର ନ କରିଥାନ୍ତେ, ତାହେଲେ ମୁଁ ତ ସେଇ କ୍ଷଣ ହିଁ ମରିଯାଇଥାନ୍ତି।
ନାଇଁ ରେ ମା, ତୁ ସେମିତି କହନି। ନଦୀରେ ଉଦ୍ଧାର କରିବା ହେଉଛି ମୋର କର୍ତ୍ତବ୍ୟ, ମଣିଷର ପରିଚୟ। ଯାହା ତ ହବାର ଥିଲା ହେଇଗଲା, ସେ ଭାଗ୍ୟର ବିଡ଼ମ୍ବନା। ତୁ ତାହେଲେ ସେଇଦିନଠୁ ଏଇଠି ଅଛୁ?
ଆଜ୍ଞା।
ହଉ, କିନ୍ତୁ ମୁଁ ବୁଝିପାରୁନି ତୁ ଏଠି କେମିତି କ'ଣ, କୋଉ ପରିଚୟ ନେଇ ଅଛୁ?
ମୁଁ ଏଇଠି କଳିଙ୍ଗଙ୍କ ସ୍ତ୍ରୀ ଦୁର୍ଗା ପରିଚୟରେ ଅଛି।
କଳିଙ୍ଗର ସ୍ତ୍ରୀ ଦୁର୍ଗା?
କିନ୍ତୁ ମୋର ଅସଲ ପରିଚୟ ହେଲା ମୁଁ କାଞ୍ଚିକରଣର ସ୍ତ୍ରୀ ଦୀପାଳି।
ତୁ କାଞ୍ଚିକରଣର ସ୍ତ୍ରୀ ଦୀପାଳି? କିନ୍ତୁ ମୋ ଝିଅ ପୂଜା ତ କାଞ୍ଚିକରଣକୁ ବାହା ହେଇଛି।
ପୂଜା?
ମୋ ଝିଅ।
ସେ ଆପଣଙ୍କ ଝିଅ? ଆସନ୍ତୁ, ସେ ଘର ଭିତରେ ଅଛି।
କୁଆଡ଼େ ଗଲା ସେ? ଏ ମା!
କଳିଙ୍ଗ ତା ମମି ହତ୍ୟାର ପ୍ରତିଶୋଧ ନେବା ପାଇଁ ମୋ ଆଡ଼କୁ ଆସୁଛି। ମୁଁ ଛାଡ଼ିବିନି। ରାମ ରାବଣ ଯୁଦ୍ଧ ଆରମ୍ଭ ହବ। ମୋ ନାଁ କାଞ୍ଚିକରଣ। ଜିତିରେ ମୁଁ ରାବଣ। ମୁଁ ଯାହା ଜିତ୍ କରେ ଅଲବତ ତାକୁ ହାସଲ କରେ। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ କଳି ଯୁଗ ରାବଣ।
କାଞ୍ଚିକରଣ।
ଜୟ ହୋ, ଜୟ ହୋ, ଜୟ ହୋ ରାମ।
ତୁ ମୋ ମମିକୁ ମାରିଛୁ, ମୋ ସୁଲଗ୍ନାକୁ ମାରିଛୁ, ତୋତେ ଆଜି ମୁଁ
ଯଦି ବଞ୍ଚିବା ପାଇଁ ଇଚ୍ଛା ଅଛି ତାହେଲେ ଜାଗା ଛାଡ଼ି ପଳେଇ ଯା, ତା ନହେଲେ ମୁଣ୍ଡ ଯାଇ ସମୁଦ୍ରରେ ଗଡ଼ିବ।
ମରିବା ପାଇଁ ମୋର ଭୟ ନାହିଁ, କିନ୍ତୁ ମୁଁ ତୋତେ ଆଜି ମାରି ତୋ ମୁଣ୍ଡକୁ ସମୁଦ୍ରରେ ଫୋପାଡ଼ିବି।
ଦେଖିବା କିଏ କା ମୁଣ୍ଡ ସମୁଦ୍ର ଗର୍ଭ।
ଦୁର୍ଗା, ଦୁର୍ଗା,
ଯାଅ ଯାଅ, ରାବଣ ବଦ୍ଧ କର। ଦିଦି, ଦିଦି, କହି ପରିସ୍ଥିତିରେ ପଡ଼ି ମୁଁ ନିଜ ପରିଚୟ ଦେଇପାରିନଥିଲି ରେ। ମୁଁ ହିଁ ତୋର ଦିଦି।
ଅପା,
ଆଜିଠୁ ମୋ
ଦିଦି,
ଅପା।
ଆରେ ମା, ତୁ କାହିଁ କାନ୍ଦୁଛୁ ରେ ମା? ତୁ କାହିଁକି କାନ୍ଦୁଛୁ?
ମୋ ସ୍ୱାମୀ ତ ମରିଗଲେ, ମୁଁ ଏ ଶଙ୍ଖା ସିନ୍ଦୁର କାହା ପାଇଁ ପିନ୍ଧିବି?
ନାଇଁ, ଯାହା ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରିଲିନି, ତା ପାଇଁ ତମେ କେମିତି ଶଙ୍ଖା ସିନ୍ଦୁର ପିନ୍ଧିବ? ଗୋଟେ ରାକ୍ଷସ ପାଇଁ?
ଆରେ ମା, ଗୋଟେ ରାକ୍ଷସକୁ ନେଇ କିଏ କ'ଣ ସଂସାର କରିପାରେ ମା? ତୋ ପାଇଁ ତ ରାମଚନ୍ଦ୍ର ଅଛନ୍ତି, ଆଉ ତୋ ରାମଚନ୍ଦ୍ର ସେଇଠି ଛିଡ଼ା ହେଇଛନ୍ତି ମା।
ହଁ ହଁ ମା, ତୋ ରାମଚନ୍ଦ୍ର ସେଇଠି ଛିଡ଼ା ହେଇଛି, ଆଉ ତୋ ରାମଚନ୍ଦ୍ର ସେଇଠି ଛିଡ଼ା ହେଇଛନ୍ତି। ଇଏ ମୋ ଲକ୍ଷ୍ମୀ ଠାକୁରାଣୀ, ଆଉ ଇଏ ମୋ
କାନ୍ଦନା ମା।
ହଁ ସମୁଦୁଣୀ, ୟା ପରେ ଯାଇ କଳିଙ୍ଗ ପୁଲିସ ଷ୍ଟେସନରେ ସରେଣ୍ଡର କରିବ, କିନ୍ତୁ ତାକୁ ଦୋଷମୁକ୍ତ କରିବା ଦାୟିତ୍ୱ ହେଉଛି ମୋର।
କାନ୍ଦନା, ଯାହା ତ ହବାର ଥିଲା ହେଇଗଲା।
କିନ୍ତୁ ତା ପୂର୍ବରୁ ସମୁଦୁଣୀ ଗୋଟେ ବଡ଼ କାମ ଶେଷ କରିବାକୁ ପଡ଼ିବ। କଳିଙ୍ଗ, ଆ କଳିଙ୍ଗ।
ବାପା।
ମାରେ, ଆଜିଠାରୁ ଏଇ କଳିଙ୍ଗ ତ ସ୍ୱାମୀରେ ମା।
କୋଉ ଋଷି ଲେଖିଦେଲା ଏମିତି ରାମାୟଣ, ପଢ଼ିଲେ ବୁଝି ହୁଏ ନା ଅବୁଝାଏ ପୁରାଣ। କୋଉ ଋଷି ଲେଖିଦେଲା ଏମିତି ରାମାୟଣ, ପଢ଼ିଲେ ବୁଝି ହୁଏ ନା ଅବୁଝାଏ ପୁରାଣ। ଜଣକର ଶଙ୍ଖା ଜଣକ ସିନ୍ଦୁର, ଜଣେ ଆପଣାର ଜଣେ ସାତ ପର, ମଝିରେ ଜଳୁଛି ମଝିରେ ଜଳୁଛି ଏଠି ସୀତାର ଜୀବନ। ସ୍ୱାମୀ ଦୁଇ ଜଣ ରାମ ରାବଣ, ସ୍ୱାମୀ ଦୁଇ ଜଣ ରାମ ରାବଣ, ସ୍ୱାମୀ ଦୁଇ।